ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସଂକ୍ରାନ୍ତ ଅନୁମୋଦନ ହାସଲ କରିବା ପାଇଁ ଓଏମ୍ସି ଖଣିକୁ ମିଳିଲା ଆଉ ଏକ ବର୍ଷ ଏକ୍ସଟେନସନ। 2016 ଜାନୁଆରୀ 31 ସୁଦ୍ଧା ଓଏମ୍ସିକୁ ଏହାର 5ଟି ଲୁହାପଥର ଏବଂ କ୍ରୋମାଇଟ୍ ଖଣି ପାଇଁ ସମସ୍ତ ଅନୁମୋଦନ ହାସଲ କରିବାକୁ ପଡ଼ିବ। ଏନେଇ ଗତ 9 ତାରିଖରେ କେନ୍ଦ୍ରକୁ ମୁଖ୍ୟ ଶାସନ ସଚିବ ଚିଠି ଲେଖି ଅବଧି ବଢ଼ାଇବାକୁ ଅନୁରୋଧ କରିଥିଲେ।
ଓଏମ୍ସି ଖଣିକୁ ସାମୟିକ ଆଶ୍ୱସ୍ତି। ବଢ଼ିଲା 5ଟି ଲୁହାପଥର ଓ କ୍ରୋମାଇଟ୍ ଖଣି ପାଇଁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସଂକ୍ରାନ୍ତ ଅନୁମୋଦନ ହାସଲ କରିବାର ଅବଧି। ଆସନ୍ତା ବର୍ଷ ଜାନୁଆରୀ 31 ସୁଦ୍ଧା ଏହି ଅନୁମୋଦନ ହାସଲ କରିବାକୁ ପଡ଼ିବ। ରାଜ୍ୟର ଅନୁରୋଧ କ୍ରମେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଅବଧି ବଢ଼ାଇଛି। ପୂର୍ବରୁ କେନ୍ଦ୍ର ନିର୍ଦ୍ଧାରଣ କରିଥିବା ସମୟସୀମା ଆଜି ସରୁଥିଲା। ହେଲେ ଗତ ଜାନୁଆରୀ 9ରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ସଚିବ ଅଶୋକ ଲାଭସାଙ୍କୁ ଚିଠି ଲେଖି ଅନୁମୋଦନ ହାସଲ କରିବା ନେଇ ଅବଧି ବଢ଼ାଇବାକୁ ଅନୁରୋଧ କରିଥିଲେ। ଓଏମ୍ସିର 5ଟି ଖଣିରେ ଖନନ କାର୍ଯ୍ୟ ଅବ୍ୟାହତ ରଖିବାକୁ ଅନ୍ତତଃ ଜୁନ୍ 30, 2015 ପର୍ଯ୍ୟନ୍ତ ଅନୁମତି ଦିଆଯାଉ ବୋଲି ମୁଖ୍ୟ ଶାସନ ସଚିବ ଅନୁରୋଧ କରିଥିବା ବେଳେ ଏସବୁ ଖଣି ପାଇଁ ମିଳିଛି ବର୍ଷକର ଏକ୍ସଟେନସନ। କେନ୍ଦ୍ରର ଏହି ନିଷ୍ପତ୍ତି ଫଳରେ ଓଏମ୍ସିର କୁର୍ମିତାର ଲୁହାପଥର ଖଣି, ଦୈତାରୀ ଲୁହାପଥର ଖଣି, ଗନ୍ଧମାର୍ଦ୍ଦନ ବି ଲୁହାପଥର ଖଣି, ଦକ୍ଷିଣ କାଳିଆପାଣି କ୍ରୋମାଇଟ୍ ଖଣି ଓ ସୁକୁରାଙ୍ଗି କ୍ରୋମାଇଟ୍ ଖଣିରେ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଯେଉଁ ଆଶଙ୍କା ଦେଖାଦେଇଥିଲା ତାହା ଦୂର ହୋଇଛି। ବର୍ଦ୍ଧିତ ସମୟସୀମା ମଧ୍ୟରେ ସବୁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନେଇ ଅନୁମୋଦନ ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗତ ଜାନୁଆରୀ 9ରେ ମୁଖ୍ୟ ଶାସନ ସଚିବ ଚିଠିରେ ଦର୍ଶାଇଥିଲେ, ଓଏମ୍ସିର କୁର୍ମିତାର ଲୁହାପଥର ଖଣିର ଲିଜ୍ ନବୀକରଣ ପାଇଁ ରାଜ୍ୟ ସରକାର ଏକ୍ସପ୍ରେସ ଅର୍ଡର ଦେଇଛନ୍ତି। ମାତ୍ର ପରିବର୍ତ୍ତିତ ନିୟମ ଅନୁସାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟଠାରୁ ଖଣି ଅଞ୍ଚଳରେ ସମ୍ପୂର୍ଣ୍ଣ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନେଇ ଅନୁମତି ନ ମିଳିଲେ ଓଏମ୍ସି ସହ ଲିଜ୍ କରାଯାଇ ପାରିବ ନାହିଁ। ଫଳରେ ରାଜ୍ୟ ସରକାର ଲିଜ୍ ନବୀକରଣ ପାଇଁ ଅନୁମତି ଦେଇଥିଲେ ବି କୁର୍ମିତାର ଖଣିରେ ଖନନ ଆରମ୍ଭ ହୋଇପାରୁନାହିଁ। ତେଣୁ ଓଏମ୍ସି ଉପରେ ନିର୍ଭର କରୁଥିବା ଶିଳ୍ପାନୁଷ୍ଠାନକୁ କଞ୍ଚାମାଲ ଯୋଗାଇ ହେଉନାହିଁ। ରାଜ୍ୟ ସରକାର ବି ରାଜସ୍ୱ ହରାଉଛନ୍ତି। ସେହିପରି ସବୁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସଂକ୍ରାନ୍ତ ଡେଡଲାଇନ୍ ଯୋଗୁଁ ଓଏମ୍ସିର ଅନ୍ୟ 4ଟି ଖଣି, ଦୈତାରୀ ଲୁହାପଥର ଖଣି, ଗନ୍ଧମାର୍ଦ୍ଦନ ବି ଲୁହାପଥର ଖଣି, ଦକ୍ଷିଣ କାଳିଆପାଣି କ୍ରୋମାଇଟ୍ ଖଣି ଓ ସୁକୁରାଙ୍ଗି କ୍ରୋମାଇଟ୍ ଖଣିରେ ଖନନ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। Bureau report, OTV.